ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ବର୍ତ୍ତମାନ ଆପଣମାନଙ୍କର +3 ଫାଷ୍ଟ ସେମିଷ୍ଟର ସରିଯାଇଛି। ଆଜି ଥିଲା କୋର୍ ପେପର୍ 2। ଓକେ, ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହିବାକୁ ଚାହିଁବି କି ମୁଁ ଦେଇଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅନୁସାରେ ଆଜି ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରି ନିହାତି ଭାବେ ଜଣାଇଦେବେ। ଓକେ, ତ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ କେବଳ ଭିଡ଼ିଓ ଆସୁଥିଲା କୋର୍ ପେପର୍ 1 ଏବଂ କୋର୍ ପେପର୍ 2 ବିଷୟରେ, ଯେଉଁଟାକି ସାଇକୋଲୋଜି ଅନର୍ସର କୋର୍ ପେପର୍ 1 ଆଉ କୋର୍ ପେପର୍ 2 ବିଷୟରେ। ତ ବର୍ତ୍ତମାନ ଯେଉଁ ବିଷୟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ, ସିଏ ହେଉଛି କୋର୍ ପେପର୍ 3 ଏବଂ କୋର୍ ପେପର୍ 4। ଯେହେତୁ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟର, ବର୍ତ୍ତମାନ ଆପଣମାନଙ୍କର ଫାଷ୍ଟ ସେମିଷ୍ଟର ସରିଯାଇଛି କୋର୍ ପେପର୍ 1 ଏବଂ କୋର୍ ପେପର୍ 2, ଏବଂ ସେକେଣ୍ଡ ସେମିଷ୍ଟରରେ ଆପଣମାନଙ୍କର ରହୁଛି କୋର୍ ପେପର୍ 3 ଆଉ କୋର୍ ପେପର୍ 4। ଓକେ, ତ ଆପଣମାନଙ୍କୁ ଏଠି ମୁଁ କହିବାକୁ ଚାହିଁବି କି ବହୁତ ଶୀଘ୍ର ଆପଣମାନଙ୍କର କୋର୍ 3 ଆଉ କୋର୍ 4କୁ ନେଇ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିଯିବ, କାହିଁକିନା ବହୁତ ଗୁଡ଼ିଏ କଲେଜରେ ସେକେଣ୍ଡ ସେମିଷ୍ଟର ଆରମ୍ଭ ହୋଇଗଲାଣି ଏବଂ ସରିବାରେ ଲାଗିଗଲାଣି। ଏବଂ ବର୍ତ୍ତମାନ ଆପଣମାନଙ୍କର ଯେଉଁ କୋର୍ 1 ଏବଂ କୋର୍ 2 ଫାଷ୍ଟ ସେମିଷ୍ଟର ସରିଲା, ଆପଣମାନଙ୍କର ମଧ୍ୟ ବହୁତ ଶୀଘ୍ର ସେକେଣ୍ଡ ସେମିଷ୍ଟରର ଇଣ୍ଟରନାଲ୍ ଏକ୍ଜାମ୍ ହୋଇଯିବ। ଓକେ, ତ ଇଣ୍ଟରନାଲ୍ ପରେ ଆପଣମାନଙ୍କର ସେମିଷ୍ଟର ତାପରେ ଆରମ୍ଭ ହେବ ଏବଂ ଆପଣମାନଙ୍କର ପ୍ରଥମ ବର୍ଷ, ଯେଉଁଟାକି +3 ଫାଷ୍ଟ ଇୟର୍ କମ୍ପ୍ଲିଟ୍ ହୋଇଯିବ। ଏବଂ ବହୁତ ଶୀଘ୍ର ଆପଣମାନଙ୍କର +3 ଫାଷ୍ଟ ଇୟର୍ କମ୍ପ୍ଲିଟ୍ ହୋଇଯିବ, କାହିଁକି ନା ବର୍ତ୍ତମାନ 10th ସରିଯାଇଛି ଏବଂ +2 ମଧ୍ୟ ସରିଯାଇଛି। +2 ଯେଉଁମାନେ ଦେଇସାରିଛନ୍ତି +2 ଏକ୍ଜାମ୍, ସେମାନେ ଆସିବେ +3 ଫାଷ୍ଟ ଇୟର୍କୁ। ସେମାନଙ୍କର ଖାତା ଦେଖା ଅଲରେଡ଼ି ଶେଷ ହେବାକୁ ଲାଗିଲାଣି। ଓକେ, ତ ତେଣୁ ସେମାନେ +3 ଫାଷ୍ଟ ଇୟର୍ରେ ଆଡ଼ମିସନ୍ କରିବେ। ତେଣୁ ଆପଣମାନେ +3 ଫାଷ୍ଟ ଇୟର୍ ସାରି ସେକେଣ୍ଡ ଇୟର୍ରେ ଆଡ଼ମିସନ୍ କରିବେ। ତେଣୁ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟର ବହୁତ ଜଲ୍ଦି ଆରମ୍ଭ ହୋଇଯିବ। ଓକେ, ତ ଆପଣମାନଙ୍କର ଏଇ ଯେଉଁ କୋର୍ 3 ଆଉ କୋର୍ 4 ରହୁଛି, କୋର୍ 3 ବହି ନାଁ ହେଉଛି ମୌଳିକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ମୌଳିକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ବେସିକ୍ ସାଇକୋଲୋଜିକାଲ ପ୍ରୋସେସ୍। ଓକେ, ଏବଂ କୋର୍ 4 ଯେଉଁ ବହି ରହୁଛି, ସେ ହେଉଛି କ'ଣ ନା ମାନବ ସଶକ୍ତିକରଣ ପ୍ରକ୍ରିୟା। କ'ଣ ନା ମାନବ ସଶକ୍ତିକରଣ ପ୍ରକ୍ରିୟା, ପ୍ରୋସେସ୍ ଅଫ୍ ହ୍ୟୁମାନ୍ ଏମ୍ପାୱାରମେଣ୍ଟ। ଠିକ୍ ହେଲା, ଇଏ ହେଉଛି ଆପଣମାନଙ୍କର କୋର୍ 3 ଆଉ କୋର୍ 4 ବହିର ନାଁ। ଓକେ, ତ ବର୍ତ୍ତମାନ ଆପଣମାନେ ଜାଣିଦେଲେ କେଉଁ ବିଷୟରେ ପାଠ ଅଛି ଏବଂ କ'ଣ କ'ଣ ପାଠ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଏଇ ଭିଡ଼ିଓରେ ବର୍ତ୍ତମାନ ଆପଣମାନେ ଜାଣିଦେଲେ କୋର୍ 3 ବହି ଏବଂ କୋର୍ 4 ବହିର ନାଁ କ'ଣ। ଏବଂ ଏଠି ମଧ୍ୟ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି କି ଏଇ ସାଇକୋଲୋଜି ଅନର୍ସ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଦାନ କରାଯାଉଥିବା ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମରେ ଆସୁଛି କି ନାହିଁ, ଆପଣମାନେ ନିହାତି ଭାବେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇ ଆପଣମାନେ କମେଣ୍ଟ କରିବେ ଏବଂ ସେଇ ଅନୁସାରେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ନିହାତି ଭାବରେ ସେମାନଙ୍କୁ କହିବେ। ଓକେ, ତ ଭିଡ଼ିଓକୁ ବହୁତ ଲମ୍ବା କରୁନାହିଁ। ଭିଡ଼ିଓ ଶେଷକୁ ଆପଣମାନଙ୍କୁ କହିବାକୁ ଚାହିଁବି, ବହୁତ ଶୀଘ୍ର ଆପଣମାନଙ୍କର କୋର୍ 3 ଆଉ କୋର୍ 4କୁ ନେଇ ଭିଡ଼ିଓ ଆସିଯିବ। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।